Students, welcome to our channel IBM Academy. ଆଜି ଆମେ ପଢ଼ିବା କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ। ଠିକ୍ ଅଛି ପିଲାମାନେ, ତ ଆଜିର ବିଷୟ ହେଉଛି କ'ଣ ନା କେଉଁ କେଉଁ କାରକ ଉପରେ ନା ପରିବାହୀର ପ୍ରତିରୋଧ ନିର୍ଭର କରେ। ଠିକ୍ ଅଛି, ଏହାକୁ ପଢ଼ିବା ପୂର୍ବରୁ ଆମେ ଛୋଟ ପରୀକ୍ଷାଟିଏ କରିବା, ତୁମ ପାଇଁ କାମ। ଠିକ୍ ଅଛି, ତ ଏଇ ତୁମ ପାଇଁ କାମ କରିବା ପାଇଁ ଆମକୁ କ'ଣ ଦରକାର ନା ଗୋଟିଏ ସେଲ୍ ଦରକାର, ଗୋଟିଏ ଏମିଟର ଦରକାର, ଆଉ ଖଣ୍ଡିଏ ନିକ୍ରମ ତାର ଦରକାର, ଆଉ ଗୋଟିଏ ପ୍ଲଗ୍ କି ଦରକାର। ଠିକ୍ ଅଛି, ଆମେ କ'ଣ କରିବା, ଏ ଚିତ୍ରରେ ଯେପରି ଚିତ୍ର 8.5ରେ ଯେପରି ଗୋଟେ ପରିପଥକୁ କ'ଣ କରାଯାଇଛି, ଠିକ୍ ସେହିପରି ଆମେ ଗୋଟେ ପରିପଥ ଗୋଟେ ତିଆରି କରିବା। ଠିକ୍ ଅଛି, ଆମେ ଗୋଟେ ବ୍ୟାଟେରୀ ନେବା ବା ସେଲ୍ ନେବା। ଠିକ୍ ଅଛି, ତ ଏଇ ସେଲ୍ ସହିତ ଏଇ ପରିପଥ ସହିତ ଏମିଟରକୁ ଆମେ କ'ଣ ପଙ୍କ୍ତି ସଂଯୋଗ କରିବା ଏବଂ ବିଦ୍ୟୁତ କି ବା ପ୍ଲଗ୍କୁ ଆମେ ପଙ୍କ୍ତି ସଂଯୋଗ କରିବା। ଠିକ୍ ଅଛି, ତାପରେ ଚିତ୍ର ନମ୍ବର 1ରେ ଯେଉଁଟା ଦିଆଯାଇଛି ସେଟାର କ'ଣ ନା ନିକ୍ରମ ତାର। ଠିକ୍ ଅଛି, ତ ପରିପଥରେ ଆମେ ନିକ୍ରମ ତାରକୁ ସଂଯୁକ୍ତ କରିବା, ତା ସହିତ ଗୋଟେ ପ୍ଲଗ୍ କି ସଂଯୁକ୍ତ କରିବା, ଏମିଟର ଆଉ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ଗୋଟେ ସଂଯୁକ୍ତ କରିବା। ଯେତେବେଳେ ବିଦ୍ୟୁତ ପରିପଥକୁ ଆମେ ଅନ୍ କରିବା ସେତେବେଳେ କ'ଣ ହେବ ନା ଏ ନିକ୍ରମ ତାର ମଧ୍ୟ ଦେଇକି କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଠିକ୍ ଅଛି, ତ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ସେତେବେଳେ ଏମିଟରରେ ତାର ପାଠ୍ୟାଙ୍କ କେତେ ଆମେ ତାକୁ ମାପି ଦେଖିବା। ଠିକ୍ ଅଛି, ଯେତେବେଳେ ଏ ନିକ୍ରମ ତାର ମଧ୍ୟ ଦେଇକି ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ସେତେବେଳେ ଆମେ ତାର ପାଠ୍ୟାଙ୍କକୁ ମାପି ଦେଖିବା। ଠିକ୍ ଅଛି, ତ ତାପରେ ପୁଣି କ'ଣ କରିବା ନା ସେକେଣ୍ଡ ନମ୍ବର ଆମେ କ'ଣ କରିବା ନା ସମାନ ମାନେ ଯେଉଁ ପ୍ରଥମ ନିକ୍ରମ ତାରଟେ ନେଇଥିବା ସେ ନିକ୍ରମ ତାରର ମୋଟେଇ ଯେତିକି ଥିବ ସେତିକି ମୋଟେଇର ତାର ଦୁଇ ଗୁଣା। ଯଦି ପ୍ରଥମର ମୋଟେଇ ଯେତିକି ଅଛି ଦ୍ୱିତୀୟର ଯେଉଁ ନିକ୍ରମ ତାରଟି ନେବା ତାର ମୋଟେଇ କ'ଣ ରହିବ, ସମାନ ରହିବ, କିନ୍ତୁ ସେମାନଙ୍କର ଦୈର୍ଘ୍ୟରେ ପାର୍ଥକ୍ୟ ରହିବ। ଯଦି ପାର୍ଥକ୍ୟ କେତେ ହେବ ନା ଦୁଇ ଗୁଣା ପାର୍ଥକ୍ୟ ହେବ। ଠିକ୍ ଅଛି, ଯଦି ଗୋଟେ ଯେଉଁ ପ୍ରଥମ ଯେଉଁ ନିକ୍ରମ ତାରଟି ନେଇଥିଲୁ ତାର ଦୈର୍ଘ୍ୟ ଯଦି ଆମେ 2 ମିଟର ନେଇଥିବା ତାହେଲେ ସେକେଣ୍ଡ ଯେଉଁ ନିକ୍ରମ ତାରଟା ନେବା କ'ଣ ହେବ 4 ମିଟର ହେବ, ତାର ଦୁଇ ଗୁଣା ହେଇଯିବ, 2 ଇଣ୍ଟୁ 2 4 ମିଟର। ଯଦି ପ୍ରଥମଟା ନେଇଥିବା ଆମେ 5 ସେଣ୍ଟିମିଟର ତାହେଲେ ତାର ଦ୍ୱିତୀୟଟା କ'ଣ ହେଇଯିବ 5 ଇଣ୍ଟୁ 2 ମାନେ 10 ସେଣ୍ଟିମିଟର ହେଇଯିବ। ସମାନ ମୋଟେଇ ରହିବ କିନ୍ତୁ ତାଙ୍କର ଦୈର୍ଘ୍ୟରେ ପାର୍ଥକ୍ୟ ରହିବ। ଯେତେବେଳେ ସେ ତାଙ୍କ ଦୈର୍ଘ୍ୟରେ ଯେତେବେଳେ ପାର୍ଥକ୍ୟ ରହିବ ସେତେବେଳେ ସେ ନିକ୍ରମ ତାର ମଧ୍ୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ସେତେବେଳେ ଆମେ ଦେଖିବା ଏମିଟର ପାଠ୍ୟାଙ୍କ କେତେ ହେଉଛି। ଠିକ୍ ଅଛି, ଯେତିକି ପାଠ୍ୟାଙ୍କ ହେବ ତାକୁ ଆମେ ଖାତାରେ ଲେଖି ରଖିବା। ଠିକ୍ ଅଛି, ତୃତୀୟରେ ଆମେ କ'ଣ କରିବା ନା ଆମେ ନିକ୍ରମ ତାରର ଦୈର୍ଘ୍ୟକୁ ସମାନ ରଖିବା। ନା ପ୍ରଥମେ ଯେଉଁ ନିକ୍ରମ ତାରକୁ ନେଇଥିଲୁ ତାର ଦୈର୍ଘ୍ୟ ସହିତ ତୃତୀୟରେ ଯେଉଁ ନିକ୍ରମ ତାରଟି ନେବା ତାର ଦୈର୍ଘ୍ୟ କ'ଣ ରଖିବା ନା ସମାନ ରଖିବା। ସମାନ ରଖି ସାରିଲା ପରେ କ'ଣ କରିବା ନା ତାର ମୋଟେଇକୁ ଆମେ ବଢ଼ାଇ ଦେବା। ଠିକ୍ ଅଛି, ତାର ମୋଟେଇକୁ ବଢ଼ାଇ ଦେବା ମାନେ ତାର ପ୍ରସ୍ଥ ଛେଦ ମାନେ ଯେଉଁ ନିକ୍ରମ ତାର ଯେତିକି ମୋଟେଇ ଥିବ ପ୍ରଥମ ଅପେକ୍ଷା ତାର ତୃତୀୟରେ ଯେଉଁ ନିକ୍ରମ ତାରଟି ନେବା ତାର ମୋଟେଇକୁ ଆମେ କ'ଣ ବୃଦ୍ଧି କରିବା। ବୃଦ୍ଧି କରିବା ତାହେଲେ ସେ ମୋଟେଇ ନିକ୍ରମ ତାର ମଧ୍ୟ ଦେଇକି ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ତ ଏମିଟରରେ ତାର କ'ଣ ତାର ପାଠ୍ୟାଙ୍କ ଆମେ ଦେଖିବା, କାରଣ ଏମିଟର ଆମେ ବିଦ୍ୟୁତ ସ୍ରୋତର କ'ଣ ଆମେ ମାପିଥାଉ, ତା ବିଦ୍ୟୁତ ସ୍ରୋତର ପାଠ୍ୟାଙ୍କକୁ ଆମେ ଦେଖିବା। ଏମିଟରରେ ଯେତିକି ହେଉଛି ତାକୁ ଆମେ ଖାତାରେ ଲେଖି ରଖିବା। ତାପରେ ତିନିଟା ଯାକ କେସ୍ରେ, ଠିକ୍ ଅଛି, ତିନିଟା ଯାକ କଣ୍ଡିସନରେ ଆମେ କ'ଣ ଦେଖୁଛୁ ତାପରେ ଚିନ୍ତା କରିବା। ଠିକ୍ ଅଛି, ଆମେ କ'ଣ ଦେଖିବା ନା ତିନିଟା ଯାକରେ କ'ଣ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ନା ଭିନ୍ନ ଭିନ୍ନ ହେବ। ଠିକ୍ ଅଛି, ତାମାନେ କ'ଣ ନା ଯେତେ ବି ସବୁ ଆମେ ପ୍ରତିରୋଧ ବା ଗୋଟେ ପରିପଥରେ ଯେତେ ସବୁ କ'ଣ ପରିବାହୀ ବ୍ୟବହାର କରିଥିଲୁ ବା ନିକ୍ରମ ତାର ବ୍ୟବହାର କରିଥିଲୁ ତ ସବୁଥିରେ କ'ଣ ହେଉଛି ତାମାନେ ପ୍ରତିରୋଧରେ ସେମାନଙ୍କର କ'ଣ ପରିବର୍ତ୍ତନ ହେଉଛି। କାରଣ ପ୍ରତିରୋଧରେ ଯଦି ପରିବର୍ତ୍ତନ ନ ଆସିବ ତାହେଲେ ବିଦ୍ୟୁତ ସ୍ରୋତରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତାମାନେ ଏଠୁ ଆମେ ସ୍ପଷ୍ଟ ହେଲୁ ଯେ କ'ଣ ନା ସେ ଧାତବ ପରିବାହୀର କ'ଣ ପ୍ରତିରୋଧରେ ପରିବର୍ତ୍ତନ ହେଉଛି। ତାହେଲେ ସେ ଧାତବ ପରିବାହୀରେ ପରିବର୍ତ୍ତନ କାହା ଉପରେ ନିର୍ଭର କରେ? ଏକ ନମ୍ବର ହେଲା ପରିବାହୀର ଦୈର୍ଘ୍ୟ। ଠିକ୍ ଅଛି, ସେ ପରିବାହୀର ଦୈର୍ଘ୍ୟ କେତେ ଅଛି ତାରି ଉପରେ ନିର୍ଭର କରେ। ଆଉ କ'ଣ ନା ପରିବାହୀର ପ୍ରସ୍ଥଚ୍ଛେଦ, ପରିବାହୀର ପ୍ରସ୍ଥଚ୍ଛେଦ ବା ତାର ମୋଟେଇ ଉପରେ ନିର୍ଭର କରେ। ଆଉ କ'ଣ ନା ପରିବାହୀଟା କେଉଁ ପଦାର୍ଥରେ ତିଆରି ବା ତାର ପ୍ରକୃତି ଉପରେ ମଧ୍ୟ ନିର୍ଭର କରେ। ତିନିଟା କାରକ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବା ପାଇଁ ପଡ଼ିବ। ଗୋଟେ ହେଲା ପରିବାହୀର ଦୈର୍ଘ୍ୟ। ଠିକ୍ ଅଛି, ଗୋଟେ ପରିବାହୀର ପ୍ରତିରୋଧ କାହା ଉପରେ ନିର୍ଭର କରେ? ପରିବାହୀର ଦୈର୍ଘ୍ୟ ଉପରେ, ପରିବାହୀର ପ୍ରସ୍ଥଚ୍ଛେଦ ଉପରେ, ଆଉ ପରିବାହୀଟି କେଉଁ ଧାତୁରୁ ତିଆରି ବା ତାର ପ୍ରକୃତି ଉପରେ ମଧ୍ୟ ନିର୍ଭର କରେ। ଠିକ୍ ଅଛି, ତାହେଲେ ଆମେ ଦେଖିବା ଏ ପ୍ରତିରୋଧକୁ ସଂକେତରେ କେମିତି ଲେଖାଯାଉଛି? ଆର୍। ଏ ପ୍ରତିରୋଧଟା ପରିବାହୀର ଦୈର୍ଘ୍ୟ ସହିତ କିପରି ନା ତା ସହିତ କ'ଣ ନା ସମାନୁପାତୀ। ଠିକ୍ ଅଛି। ପରିବାହୀର ପ୍ରତିରୋଧ ତାର ଦୈର୍ଘ୍ୟ ସହିତ କ'ଣ ହୁଏ ନା ସମାନୁପାତୀ ହୁଏ। ତାକୁ ମନେ ରଖିବ, ପରିବାହୀର ତାରର ପ୍ରତିରୋଧଟା କ'ଣ ହୁଏ? ତାରର ଦୈର୍ଘ୍ୟ ସହିତ କ'ଣ ନା ସମାନୁପାତୀ ହୁଏ। ତାମାନେ R, capital R directly proportional to L. L ମାନେ ହେଉଛି ସେ ପରିବାହୀର ଦୈର୍ଘ୍ୟ। ଆମେ ଯେଉଁ ତାରଟା ନେଇଥିବା ତାର ଦୈର୍ଘ୍ୟ କେତେ ମନେକର ଏଲ୍, ଆଉ ଆର୍ ହେଉଛି କ'ଣ ନା ପ୍ରତିରୋଧ। ତ ଆର୍ଟା ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏଲ୍, ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ମାନେ ସମାନୁପାତୀ। ଠିକ୍ ଅଛି। ଆଉ ପ୍ରତିରୋଧଟା କ'ଣ ହୁଏ ନା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ କ'ଣ ନା ପ୍ରତିଲୋମାନୁପାତୀ। ଠିକ୍ ଅଛି। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତୀ, ମାନେ R directly proportional to 1 by A but R inversely proportional to A। ତାମାନେ ଆର୍ ମାନେ ହେଲା ପ୍ରତିରୋଧ, ପ୍ରତିରୋଧଟା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ତାକୁ ସଂକେତରେ ଲେଖାଯାଏ କ୍ୟାପିଟାଲ ଏ। ଏ କହିଲେ ତୁମେ ଜାଣିଛ ଏମିଟର। ଠିକ୍ ଅଛି। ଏ କହିଲେ ଆମେ ଏମିଟର ବି ବୁଝିଥାଉ। ଏଠି ଏ କହିଲା ମାନେ ବୁଝିବ ତୁମେ କ'ଣ ପିଲାମାନେ ନା ସେ ପରିବାହୀର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ। ଠିକ୍ ଅଛି। ତାହେଲେ ଏଇ ଦୁଇଟା ସମୀକରଣକୁ R directly proportional to L, ମାନେ ସମୀକରଣ 8.8 ଆଉ ସମୀକରଣ 8.9, R directly proportional to 1 by A, ଏଇ ଦୁଇଟାକୁ ଯଦି ଆମେ ଏକତ୍ର ଏକାଠି ମିଶିକି ଲେଖିବା ତାହେଲେ କ'ଣ ପାଇବା ନା R directly proportional to L by A। ଠିକ୍ ଅଛି। ଏହା ମାନେ କ'ଣ ନା ଯେତେବେଳେ ଗୋଟେ ପରିବାହୀର ଦୈର୍ଘ୍ୟ ବଢ଼ିବ, ଏଲ୍ଟା ମାନେ କ'ଣ ମାନେ ଗୋଟେ ପରିବାହୀର ଦୈର୍ଘ୍ୟ, ପରିବାହୀର ଦୈର୍ଘ୍ୟ ବଢ଼ିବ ତାମାନେ ଆର୍ ପ୍ରତିରୋଧଟା କ'ଣ ହେଇଯିବ? ବଢ଼ିବ। ଠିକ୍ ଅଛି। ଆଉ ଏଲ୍ର ଦୈର୍ଘ୍ୟ ମାନେ କମିଯିବ, ତାହେଲେ ପ୍ରତିରୋଧ ବି କ'ଣ କମିବ। ଏଲ୍ର ଦୈର୍ଘ୍ୟ ବଢ଼ିବ, ଦୈର୍ଘ୍ୟ ବଢ଼ିଲା ମାନେ ତା'ର ପ୍ରତିରୋଧ ବି କ'ଣ ବଢ଼ିବ, ଯେଉଁଟା ସମାନୁପାତୀ ମାନେ ସଳଖ ଚଳନ ତାଙ୍କ ମଧ୍ୟରେ ସମ୍ପର୍କ। ଠିକ୍ ଅଛି। ଆଉ inversely proportional to A, inversely proportional to A ମାନେ ପ୍ରତିଲୋମାନୁପାତୀ, ମାନେ ଗୋଟେ ବଢ଼ିବ ହେଲେ ଆଉ ଗୋଟେ କମିବ। ଯଦି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି ବଢ଼ିଯାଏ, ଠିକ୍ ଅଛି, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବଢ଼ିବ, ତାମାନେ କ'ଣ ଆର୍ ପ୍ରତିରୋଧଟା କ'ଣ ହେବ? କମିବ। ଏ ଯଦି ବଢ଼ିବ ଆର୍ କମିବ, ଆଉ ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କମିବ, ତାମାନେ ଆର୍ ପ୍ରତିରୋଧଟା କ'ଣ ହେବ? ବଢ଼ିବ। ଠିକ୍ ଅଛି। ତାମାନେ R directly proportional to L by A। ତ ଏ ଡାଇରେକ୍ଟଲି ପ୍ରପୋର୍ସନାଲ୍ ୟାକୁ ଯଦି ଆମେ ଉଠାଇବା ପାଇଁ ଚାହିଁବା, ଗୋଟେ ସ୍ଥିରାଙ୍କ ବ୍ୟବହାର କରିବା, ସେଇଟା କ'ଣ ନା R equal to rho L by A। ଠିକ୍ ଅଛି। ତାମାନେ ସମୀକରଣଟା ପାଇବା କ'ଣ ହେବ ନା R equal to rho L by A। ଏ ରୋଟା କ'ଣ? ଏ ରୋ ହେଉଛି କ'ଣ? ବିଶିଷ୍ଟ ପ୍ରତିରୋଧ। ରୋକୁ କୁହାଯାଏ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ଠିକ୍ ଅଛି। ଏ ରୋ ହେଉଛି ଗୋଟେ ଗ୍ରୀକ୍ ଅକ୍ଷର, ହେଲା, ଗ୍ରୀକ୍ ଅକ୍ଷର ରୋ, ଯାହାକୁ କୁହାଯାଏ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ଠିକ୍ ଅଛି ପିଲାମାନେ, ୟାକୁ ମନେ ରଖିବ। ଆର୍ଟା ହେଉଛି ବିଶିଷ୍ଟ ପ୍ରତିରୋଧ, ସରି, ଆର୍ ହେଉଛି ପ୍ରତିରୋଧ ଆଉ ରୋ ହେଉଛି ବିଶିଷ୍ଟ ପ୍ରତିରୋଧ ବା ତାକୁ କୁହାଯାଏ ପ୍ରତିରୋଧିତା। ଠିକ୍ ଅଛି। ଏ ପ୍ରତିରୋଧିତା କ'ଣ କରେ ନା ବସ୍ତୁର ଗୁଣ ଉପରେ ନିର୍ଭର କରେ। କେଉଁ ବସ୍ତୁ କିପରି ଅଛି ତାରି ଉପରେ ଏ ରୋଟା ନିର୍ଭର କରେ। ପ୍ରତ୍ୟେକ ପରିବାହୀ ପାଇଁ, ପ୍ରତ୍ୟେକ ବସ୍ତୁ ପାଇଁ ର ମୂଲ୍ୟ କ'ଣ ହେବ ନା ଭିନ୍ନ ଭିନ୍ନ ହୋଇଥାଏ। ମାନେ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତାର ମୂଲ୍ୟ ବିଭିନ୍ନ ବସ୍ତୁ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ର SI ଏକକ ହେଉଛି ଓମ୍ ମିଟର। ଏହାକୁ ମନେ ରଖିବ, ର SI ଏକକ ହେଉଛି କ'ଣ? ଓମ୍ ମିଟର। ଆଉ ପ୍ରତିରୋଧିତାର SI ଏକକ ହେଉଛି ଓମ୍ ମିଟର, ଆଉ ପ୍ରତିରୋଧର SI ଏକକ ହେଉଛି ଓମ୍। ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତାର SI ଏକକ ହେଉଛି ଓମ୍ ମିଟର। ଠିକ୍ ଅଛି। ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ଅପେକ୍ଷାକୃତ କମ୍। ଯେଉଁ ଧାତୁ ବା ମିଶ୍ର ଧାତୁ, ସେମାନଙ୍କର ପ୍ରତିରୋଧିତା ବହୁତ କମ୍। କେତେ ନା 10 to the power -8 ohm ମିଟରରୁ 10 to the power -6 ohm meter ମଧ୍ୟରେ ରହେ। ଯେଉଁ ଯେତେ ସବୁ ଧାତୁ ଆଉ ମିଶ୍ର ଧାତୁ ଅଛନ୍ତି, ସେମାନଙ୍କର ପ୍ରତିରୋଧିତା 10 to the power -8 ohm ମିଟରରୁ 10 to the power -6 ohm meter ମଧ୍ୟରେ ହିଁ ରହେ। ତେଣୁକରି କ'ଣ ନା ସେଗୁଡ଼ିକ ସବୁ କ'ଣ ସୁପରିବାହୀ। ପ୍ରତିରୋଧିତା କମ୍, ତାମାନେ ପ୍ରତିରୋଧ ବି କ'ଣ ହେବ? କମ୍ ହେବ। ପ୍ରତିରୋଧ କମ୍ ହେବ ମାନେ ବିଦ୍ୟୁତ ସ୍ରୋତ ପରିମାଣ କ'ଣ ହେବ? ବଢ଼ିବ। ତେଣୁକରି ସେମାନେ ହେଲେ ବିଦ୍ୟୁତ ସୁପରିବାହୀ। କିନ୍ତୁ ଯେତେ ସବୁ ବିଦ୍ୟୁତ ରୋଧୀ ଅଛନ୍ତି, ମାନେ ରବର ହେଲା, କାଚ, ପ୍ଲାଷ୍ଟିକ୍, ତ ଏମାନଙ୍କର ପ୍ରତିରୋଧିତା କ'ଣ ନା ଅଧିକ। କେତେ ନା 10 to the power 12 ohm ମିଟରରୁ 10 to the power 17 ohm meter ମଧ୍ୟରେ ରହେ। ଯେତେ ବି ସବୁ ରବର ଅଛନ୍ତି ବା ବିଦ୍ୟୁତ ରୋଧୀ ଅଛନ୍ତି, ସେମାନଙ୍କର ପ୍ରତିରୋଧିତା କ'ଣ ନା ଅଧିକ। ଠିକ୍ ଅଛି। ଆଉ ଗୋଟେ ବସ୍ତୁର ବା ଗୋଟେ ପରିବାହୀର ପ୍ରତିରୋଧ ଓ ପ୍ରତିରୋଧିତା ଉଭୟ ତାପମାତ୍ରା ଉପରେ ନିର୍ଭର କରେ। ଠିକ୍ ଅଛି। ଯଦି ତାପମାତ୍ରା ଯଦି ପାର୍ଥକ୍ୟ ଦେଖାଯିବ, ତାହେଲେ କ'ଣ ନା ସେମାନଙ୍କର ପ୍ରତିରୋଧ ଆଉ ପ୍ରତିରୋଧିତାରେ ମଧ୍ୟ ପାର୍ଥକ୍ୟ ଦେଖାଯିବ। ଆମେ ଦେଖିବା 20 ଡିଗ୍ରୀ ତାପମାତ୍ରାରେ ବସ୍ତୁର ପ୍ରତିରୋଧିତା। ଠିକ୍ ଅଛି। କେତେକ ବସ୍ତୁର ଉଦାହରଣ ଦିଆଯାଇଛି ଆଉ ସେମାନଙ୍କର ପ୍ରତିରୋଧିତା ଡାହାଣ ପାର୍ଶ୍ୱରେ ଲେଖା ହେଇଛି। ଫାଷ୍ଟ ଦେଖିବା ଧାତୁ। କେଉଁ କେଉଁ ଧାତୁ ନା ରୂପା ଦିଆହେଇଛି, ତମ୍ବା ଦିଆହେଇଛି, ଆଲୁମିନିୟମ, ଟଙ୍ଗଷ୍ଟନ, ନିକେଲ, ଲୌହ, କ୍ରୋମିୟମ, ପାରଦ ଆଉ ମାଙ୍ଗାନିଜ। ଠିକ୍ ଅଛି। ଆଉ ସେମାନଙ୍କର ପ୍ରତିରୋଧିତା ତାଙ୍କର ଡାହାଣ ପାର୍ଶ୍ୱରେ ଲେଖାଯାଇଅଛି। ଠିକ୍ ଅଛି। ଏଠି ଦେଖିପାରୁଥିବ, ଯେତେ ବି ସବୁ ଧାତୁ ଅଛନ୍ତି ସେମାନଙ୍କର ପ୍ରତିରୋଧିତା କ'ଣ? 10 to the power -8 Rupa, 1.60 into 10 to the power -8 ohm meter। ଠିକ୍ ଅଛି। ଯେତେ ବି ସବୁ ଧାତୁ ଅଛନ୍ତି ସେମାନଙ୍କର ପ୍ରତିରୋଧିତା କେତେ? 10 to the power -8 to 10 to the power -6 ମଧ୍ୟରେ ହିଁ ରହୁଛି। ଠିକ୍ ଅଛି। ତ ଲାଷ୍ଟ ମାଙ୍ଗାନିଜ, ମାଙ୍ଗାନିଜର ପ୍ରତିରୋଧିତା କେତେ? 1.84 into 10 to the power -6 ohm meter। ଠିକ୍ ଅଛି ପିଲାମାନେ। ତାହେଲେ ଆମେ ପୂର୍ବରୁ ପଢ଼ିଥିଲୁ କ'ଣ ନା ଯେତେ ଧାତୁ ହେଲା, ମିଶ୍ର ଧାତୁ, ସେମାନଙ୍କ ପ୍ରତିରୋଧିତା କ'ଣ ନା 10 to the power -8 ohm ମିଟରରୁ 10 to the power -6 ohm meter ମଧ୍ୟରେ ହିଁ ରହିବ। ତାପରେ ଦେଖିବା ମିଶ୍ର ଧାତୁ। ମିଶ୍ର ଧାତୁ କ'ଣ ଦେଇଛି? କନଷ୍ଟାଣ୍ଟନ୍। ଠିକ୍ ଅଛି। ଆଉ କ'ଣ ଦେଇଛି? ମାଙ୍ଗାନିଜ। ଆଉ କ'ଣ ଦେଇଛି ନା ନିକ୍ରମ। ଠିକ୍ ଅଛି। ତିନିଟା ତୁମମାନଙ୍କର ମିଶ୍ର ଧାତୁ ଦେଇଛି। ଗୋଟେ ହେଲା କନଷ୍ଟାଣ୍ଟିନ୍, ଗୋଟେ ହେଲା କନଷ୍ଟାଣ୍ଟିନ୍ ମିଶ୍ର ଧାତୁ କାହାକୁ ନେଇକି ତିଆରି ନା ତମ୍ବା ଆଉ ନିକେଲ ଦୁଇଟା ଧାତୁକୁ ନେଇକି କନଷ୍ଟାଣ୍ଟିନ୍ ତିଆରି। ମାଙ୍ଗାନିଜ ଯେଉଁ ମିଶ୍ର ଧାତୁଟା ସେ ହେଲା ତମ୍ବା, ମାଙ୍ଗାନିଜ ଆଉ ନିକେଲ ଧାତୁକୁ ନେଇକି ମିଶ୍ର ଧାତୁ ତିଆରି। ଆଉ ନିକ୍ରମଟା କ'ଣ ନା ନିକେଲ, କ୍ରୋମିୟମ, ମାଙ୍ଗାନିଜ ଆଉ ଲୌହ ୟାଙ୍କର ମିଶ୍ର ଧାତୁ। ଠିକ୍ ଅଛି। ତ ଏମାନଙ୍କର ବି ଯେଉଁ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ମଧ୍ୟ କ'ଣ ସମସ୍ତଙ୍କର ଦେଖ 10 to the power -6 ohm ମଧ୍ୟରେ ହିଁ ରହୁଛି। ଠିକ୍ ଅଛି। ନା ଯେତେ ବି ସବୁ ଧାତୁ ହେଲେ, ମିଶ୍ର ଧାତୁ ହେଲେ ସେମାନଙ୍କର ପ୍ରତିରୋଧିତା କ'ଣ ହେବ ନା 10 to the power -8 ohm ମିଟରରୁ 10 to the power -6 ohm meter ମଧ୍ୟରେ ହିଁ ରହିବ। ଠିକ୍ ଅଛି। ତଳେ ଦେଇଛି ବିଦ୍ୟୁତ ରୋଧୀ ହେଲେ କାଚ ହେଲା, ଶକ୍ତ ରବର, ଏବୋନାଇଟ୍ ହେଲା, ହୀରା ବା କାଗଜ ହେଲା, ଶୁଷ୍କ କାଗଜ ଯେଉଁଟା। ତାହେଲେ ସେମାନଙ୍କର ଦେଖନ୍ତୁ ସବୁ 10 to the power 10ରୁ 10 to the power 14। ଠିକ୍ ଅଛି। ସବୁ କ'ଣ ନା 10 to the power 10ରୁ 10 to the power 17, 18 ଏଇ ମଧ୍ୟରେ ହିଁ ରହିବ। ଠିକ୍ ଅଛି। ଠିକ୍ ଅଛି। ଏଠି ଦେଖିପାରୁଥିବ ତ ଯେତେ ବି ସବୁ ସାରଣୀ 8.2ରେ ଯେତେ ବି ସବୁ ମିଶ୍ର ଧାତୁ ଦିଆହେଇଛି, ତ ଏ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା କ'ଣ ହୁଏ ନା ମୂଳ ଧାତୁର ପ୍ରତିରୋଧିତା ଠାରୁ ଅଧିକ। ଠିକ୍ ଅଛି। ଏଠି ଦେଖିପାରୁଥିବ ମିଶ୍ର ଧାତୁ ଏ ସମସ୍ତଙ୍କର ପ୍ରତିରୋଧିତା 10 to the power -6 ହେଲା। କନଷ୍ଟାଣ୍ଟିନ୍ ହଉ କି ମାଙ୍ଗାନିଜ ମିଶ୍ର ଧାତୁ ହଉ କି ନିକ୍ରମ, ଏମାନଙ୍କର ପ୍ରତିରୋଧିତା କ'ଣ 10 to the power -6, ଏମାନେ ଅଧିକ କାହାଠାରୁ ନା ଧାତୁ ଠାରୁ। ଧାତୁର କ'ଣ 10 to the power -8 ମାନେ କମ୍। ଠିକ୍ ଅଛି। ତ ଯେତେ ବି ସବୁ ମିଶ୍ର ଧାତୁ ଅଛନ୍ତି ସେମାନଙ୍କର ପ୍ରତିରୋଧିତା କ'ଣ ହୁଏ ନା ମୂଳ ଧାତୁର ମିଶ୍ର ମାନେ ପ୍ରତିରୋଧିତା ଠାରୁ କ'ଣ ହୁଏ ନା ଅଧିକ ହୁଏ। ଠିକ୍ ଅଛି। ଆଉ ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ ଉଚ୍ଚ ତାପମାତ୍ରାରେ ସହଜରେ ଜାରିତ ହୁଅନ୍ତି ନାହିଁ। ତ ମିଶ୍ର ଧାତୁ ଗୁଡ଼ିକ ଉଚ୍ଚ ତାପମାତ୍ରା ଦେଖିଥିବ କ'ଣ ନିକ୍ରମ, ଏ ନିକ୍ରମ ମିଶ୍ର ଧାତୁ କେଉଁଠି ବ୍ୟବହାର କରାଯାଏ? ହିଟରରେ। ହିଟର କଏଲରେ ଯେଉଁ ତାରଟା ବ୍ୟବହାର କରାହେଉଛି ସେଇଟା କ'ଣ ନିକ୍ରମରେ ତିଆରି। ଠିକ୍ ଅଛି। ତ ଏମାନେ କ'ଣ ନା ଉଚ୍ଚ ତାପମାତ୍ରା ସହଜରେ ଜାରିତ ହୁଅନ୍ତି ନାହିଁ। ହେଲା, ତୁମେମାନେ ଦେଖିଥିବ ଯେତେବେଳେ କଏଲକୁ ଆମେ ଯେତେ ଉତ୍ତପ୍ତ ହେଲେ ମଧ୍ୟ କ'ଣ ହୁଏ, ସେ ତରଳି ଯାଏ ନାହିଁ। ସେମାନଙ୍କର ଗଳନାଙ୍କ ହେଉଛି ବହୁତ ଉଚ୍ଚ ନା ଧାତୁ ତୁଳନାରେ ସେମାନେ ମିଶ୍ର ଧାତୁମାନଙ୍କର ଗଳନାଙ୍କ ବହୁତ ଉଚ୍ଚ। ଠିକ୍ ଅଛି। ତେଣୁ ଏଗୁଡ଼ିକୁ କ'ଣ ବିଦ୍ୟୁତ ତାପନ ସାମଗ୍ରୀରେ ବ୍ୟବହାର କରାଯାଏ। ଠିକ୍ ଅଛି। ଯେତେ ମିଶ୍ର ଧାତୁ ଗୁଡ଼ିକ ହେଲାନି ସେମାନଙ୍କୁ କ'ଣ ନା ବିଦ୍ୟୁତ ତାପନ ସାମଗ୍ରୀ ଯଥା ହେଲା ହିଟର ହେଲା, ଇସ୍ତ୍ରୀ ମାନେ ଆଇରନ୍, ହିଟର, ଆଇରନ୍ ଏଗୁଡ଼ାରେ ସବୁ କ'ଣ ନା ବ୍ୟବହାର କରାଯାଏ। କେଉଁଥିପାଇଁ ନା ସେମାନେ ଉଚ୍ଚ ତାପମାତ୍ରାରେ ମଧ୍ୟ ସେମାନେ ଜାରିତ ହେବେ ନାହିଁ, କାରଣ ତାଙ୍କର ଗଳନାଙ୍କ ହେଉଛି ଉଚ୍ଚ। ଠିକ୍ ଅଛି। ତ ବିଦ୍ୟୁତ ବଲ୍ବର ସୂତ୍ର ଯେଉଁ ଫିଲାମେଣ୍ଟ ଲାଗିଥାଏ, ବିଦ୍ୟୁତ ବଲ୍ବ ଦେଖିଥିବ ଫିଲାମେଣ୍ଟ ଲାଗିଥାଏ, ଛୋଟ ତାର କୁଣ୍ଡଳାକୃତ ତାର ଲାଗିଥାଏ, ସେଟା କେଉଁଥିରେ ତିଆରି ନା ଟଙ୍ଗଷ୍ଟନ ଧାତୁରେ ତିଆରି। ମୁଁ ମନେ ରଖିବ ସର୍ଟ କ୍ୱେଶ୍ଚନ୍ ପାଇଁ, ବିଦ୍ୟୁତ ବଲ୍ବରେ ଯେଉଁ ବଲ୍ବ ସୂତ୍ର ସେଟା କେଉଁ ଧାତୁରେ ତିଆରି ନା ଟଙ୍ଗଷ୍ଟନ ଧାତୁରେ ତିଆରି। ଠିକ୍ ଅଛି। ଆଉ ବିଦ୍ୟୁତ ସରବରାହ ପାଇଁ ମାନେ ବିଦ୍ୟୁତ ପରିପଥରେ ଆମେ ଯେଉଁ ଘରେ ଯେତେ ସବୁ ବିଦ୍ୟୁତ ତାର ବ୍ୟବହାର କରୁଛୁ ସେଗୁଡ଼ା କେଉଁଥିରେ ତିଆରି ନା ତମ୍ବା ଆଉ ଆଲୁମିନିୟମ। ଠିକ୍ ଅଛି। ଆଲୁମିନିୟମ ଆଉ ତମ୍ବା, ତମ୍ବା ଆଉ ଆଲୁମିନିୟମରେ କ'ଣ ହୁଏ ନା ଯେତେ ସବୁ ବିଦ୍ୟୁତ ତାର ବା ସରବରାହ ସବୁ ପ୍ରସ୍ତୁତ କରାଯାଏ। ଠିକ୍ ଅଛି। ତାପରେ ଉଦାହରଣ 8.4 କ'ଣ ଦେଇଛି ନା ଗୋଟିଏ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ କ'ଣ 1100 ଓମ୍। ସେହି ବଲ୍ବକୁ ଯଦି ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ ତାହେଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଠିକ୍ ଅଛି। ତ ବିଭବାନ୍ତର କେତେ ଦେଇଛି? 220 ଭୋଲ୍ଟ ଆଉ ପ୍ରତିରୋଧ ହେଉଛି 1100 ଓମ୍। ତାହେଲେ ଆଇ କେତେ ହେବ? ଠିକ୍ ଅଛି, ମାନେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେବ? ଆମେ ଫର୍ମୁଲା କ'ଣ ଜାଣିଛୁ ନା ଭି ଇକ୍ୱାଲ୍ ଟୁ, ଆମେ ଫର୍ମୁଲା କ'ଣ ଜାଣିଛୁ? V equal to R I. ତାହେଲେ I equal to ଆମେ ଲେଖିପାରିବା ଭି ବାଇ ଆର୍ ହେଲା। ତାହେଲେ ବିଦ୍ୟୁତ ସ୍ରୋତ ଆଇଟା ବାହାର କରିବା। ଭି କେତେ ଦେଇଛି? 220 ଭୋଲ୍ଟ ଆଉ ଆର୍ ହେଉଛି 1100 ଓମ୍। ଠିକ୍ ଅଛି, ତାହେଲେ କେତେ ହେବ ନା 0.2 ଆମ୍ପିୟର। ଠିକ୍ ଅଛି, ତାହେଲେ ସେ ମଧ୍ୟରେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେବ ନା 0.2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 220 ଭୋଲ୍ଟ ବିଦ୍ୟୁତ ଲାଇନରେ 1100 ଓମ୍ ପ୍ରତିରୋଧର ଗୋଟିଏ ହିଟର ଲାଗିଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଠିକ୍ ଅଛି, ସେମିତି ଭି ଦେଇଛି, ବିଦ୍ୟୁତ ବିଭବାନ୍ତର କେତେ ଦେଇଛି? 220 ଭୋଲ୍ଟ, ପ୍ରତିରୋଧ ଦେଇଛି କେତେ? ଆରଟା ଦେଇଛି 1100, ସରି, ଆରଟା ଦେଇଛି 100 ଓମ୍। ତାହେଲେ ଆଇ ପଚାରିଛି, ସେମ୍ ଫର୍ମୁଲା ପଡ଼ିବ, V equal to R I। ତାହେଲେ I equal to କ'ଣ ହେବ? ଭି ବାଇ ଆର୍। ଆରଟା ଦେଇଛି 220 ଭୋଲ୍ଟ ହେଲା, ଭି ଦେଇଛି 220 ଭୋଲ୍ଟ, ଆର୍ ହେଉଛି 110 ଓମ୍। ତାହେଲେ କ'ଣ ହେବ? ଶୂନ ଶୂନ କଟିଯିବ, 11 ଦୁଣେ 22। ତାହେଲେ ଆଇଟା କେତେ ହେବ ନା 2 ଆମ୍ପିୟର। ଠିକ୍ ଅଛି, ତାହେଲେ ସେ ହିଟରରେ କେତେ ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ନା 2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ନେକ୍ସଟ ଦେଖିବା ଉଦାହରଣ 8.5। ଗୋଟିଏ ହିଟରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? 60 ଭୋଲ୍ଟ, ମାନେ ଭିଟା ଦେଇଛି 60 ଭୋଲ୍ଟ ହେଲେ ତ ବିଦ୍ୟୁତ ଲାଇନରେ 4 ଆମ୍ପିୟର ବିଦ୍ୟୁତ ସ୍ରୋତ ଜନ୍ମାଏ। ଯେତେବେଳେ ଗୋଟେ ହିଟର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର 60 ଭୋଲ୍ଟ ହୁଏ, ସେତେବେଳେ ସେ କଏଲରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନା 4 ଆମ୍ପିୟର ବିଦ୍ୟୁତ ସ୍ରୋତ ଜନ୍ମାଏ। ଯଦି ବିଭବାନ୍ତର 120 ଭୋଲ୍ଟକୁ ବଢ଼େଇ ଦିଆଯିବ, ତାହେଲେ ଭିଟା ଯଦି 220 ଭୋଲ୍ଟ ହେଇଯିବ, ତାହେଲେ ସେଥିରେ ବିଦ୍ୟୁତ ସ୍ରୋତର ପରିମାଣ କେତେ, ଆଇଟା କେତେ ହେବ? ଠିକ୍ ଅଛି, ତ ହିଟରର ପ୍ରତିରୋଧ ହେଉଛି ମନେକର ଆର୍। ହିଟର ଯେଉଁ କଏଲଟା ଲାଗିଥିବ ତାର ପ୍ରତିରୋଧ କେତେ? ଆର୍। ସେ ଯେଉଁ ବିଦ୍ୟୁତ ସ୍ରୋତ ବଢ଼ୁ କିମ୍ବା କମୁ, ମାନେ ବିଭବାନ୍ତର ବଢ଼ୁ କିମ୍ବା କମୁ, ତାପରେ ତାର କିଛି ସମ୍ପର୍କ ନାହିଁ। ତ ହିଟର କ'ଣ ପ୍ରତିରୋଧଟା କ'ଣ ହେବ? ସମାନ ହିଁ ରହିବ ଆର୍। ତ ପ୍ରଥମ କେସ୍ରେ ଆମେ ଆର୍ଟା ବାହାର କରିଦେବା, ଯେତେବେଳେ ଭି ହେବ କେତେ? 60 ଭୋଲ୍ଟ ଆଉ ବିଦ୍ୟୁତ ସ୍ରୋତ ଆଇଟା ହେବ 4 ଆମ୍ପିୟର। ତାହେଲେ ସେଠି ଦେଖିବା ଆର୍ଟା କେତେ ହେବ ନା ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଆମେ ଫର୍ମୁଲା କ'ଣ ଜାଣିଛୁ? ଆମେ ଫର୍ମୁଲା କ'ଣ ଜାଣିଛୁ ନା V equal to R I। ଆମେ କ'ଣ ବାହାର କରିବା? ଆର୍। ଆର୍ ଇକ୍ୱାଲ୍ ଟୁ କ'ଣ ହେବ ନା ଭି ବାଇ I. ଭି ହେଲା 60 ଭୋଲ୍ଟ, I ହେଲା 4 ଆମ୍ପିୟର। ତାହେଲେ କେତେ ହେବ? 15 ଚଉ 60, ମାନେ 15 ଭୋଲ୍ଟ ବାଇ ଆମିଟର। ତ ସେଇଟା ଭୋଲ୍ଟ ବାଇ ଆମିଟର କେତେ ହେବ? ଓମ୍। ତାହେଲେ 15 ଓମ୍। ତାହେଲେ ଆର୍ କେତେ ପାଇଲୁ ଆମେ? 15 ଓମ୍। ଠିକ୍ ଅଛି, ତ ଯେତେବେଳେ ବିଭବାନ୍ତର 120 ଭୋଲ୍ଟ ହେଇଯିବ, ମାନେ ଭିଟା 120 ଭୋଲ୍ଟ ହେଇଯିବ, ଆଇ କେତେ ହେବ? ତାହେଲେ I equal to formula ପକାଇବା ଭି ବାଇ ଆର୍। ଭିଟା ହେଲା 120 ଆଉ ଆର୍ଟା ହେଲା 15। ତାହେଲେ କେତେ ହେବ? କ'ଣ 15 ଅଷ୍ଟା 120, ତାହେଲେ 8 ଆମ୍ପିୟର। ତାହେଲେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେବ ନା 8 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଠିକ୍ ଅଛି, ନେକ୍ସଟ ଉଦାହରଣ 8.6। 8.6ରେ କ'ଣ କହୁଛି ନା 20 ଡିଗ୍ରୀ ସେଲସିୟସରେ, ଏଠି ତାପମାତ୍ରାକୁ ଦେଇ ଦିଆଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ମାନେ 20 ଡିଗ୍ରୀ ସେଲସିୟସରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡିଏ ଧାତବ ତାରର ପ୍ରତିରୋଧ ହେଉଛି 26 ଓମ୍। ତାର ବ୍ୟାସ 0.33 ମିଲିମିଟର ହେଇଥିଲେ ସେ ତାପମାତ୍ରାରେ ତାର ପ୍ରତିରୋଧିତା କେତେ ହେବ? ଠିକ୍ ଅଛି, ସାରଣୀରୁ ତାରଟି କେଉଁ ବସ୍ତୁରୁ ତିଆରି କୁହ। ତ ସାରଣୀ ଯେଉଁ 8.2 ଅଛି, ସେଠୁ ଦେଖିକି ଆମେ କହିବା କେଉଁଥିରେ ତିଆରି, ମାନେ ପ୍ରତିରୋଧିତାକୁ ବାହାର କରିକି କହିବା। ଠିକ୍ ଅଛି, ତାରର ଦୈର୍ଘ୍ୟ ମାନେ ଏଲ୍ଟା କେତେ ଦେଇଛି ନା 1 ମିଟର। ଠିକ୍ ଅଛି, ବ୍ୟାସ ଡିଟା କେତେ ନା 0.3 ମିଲିମିଟର ହେଲା, ମିଲିମିଟର ଦେଇଛି। ଠିକ୍ ଅଛି, ତ ଆମେ ଜାଣିଥିଲୁ 1 ମିଲିମିଟର, ଆମେ ଜାଣିଛୁ କ'ଣ ନା 1 ମିଲିମିଟରରେ କେତେ ମିଟର ହେବ? 1 ମିଲିମିଟର କେତେ ହେବ ନା 10 to the power -3 meter। ଠିକ୍ ଅଛି, ତାହେଲେ ଯେଉଁ ମିଲିମିଟରଟା ଅଛି ତାକୁ ଆମେ ମିଟର କନଭର୍ଟ କରିବା, ମାନେ SI ଏକକରେ ପରିଣତ କରିବା। ତ 10 to the power -3 meter। ତ ତଳେ କ'ଣ ଅଛି? 0.3 ଅଛି। ତାହେଲେ ଏଇଟା କ'ଣ ହେଇଯିବ? 3/10 ହେଲା। ତାହେଲେ କ'ଣ ହେଇଯିବ ନା 3 into 10 to the power -4 meter। ମାନେ ଡିଟା ପାଇଲୁ 3 into 10 to the power -4 meter। ଠିକ୍ ଅଛି, ଆର୍ ଦିଆହେଇଛି 26 ଓମ୍। ଠିକ୍ ଅଛି, ତାହେଲେ ଆମେ ବାହାର କରିବା କ'ଣ? ପ୍ରତିରୋଧିତା। ଠିକ୍ ଅଛି, ପ୍ରତିରୋଧିତା ବାହାର କରିବା।
ଆମେ ଫର୍ମୁଲା କ'ଣ ଜାଣିଛୁ ନା R equal to rho L by A। ଆମେ ଜାଣିଛୁ କ'ଣ ନା R equal to rho L by A। ଠିକ୍ ଅଛି। ତାହେଲେ ଆମକୁ ବାହାର କରିବାର ଅଛି ରୋ। ତାହେଲେ ରୋ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଆର୍ ଏ ବାଇ ଏଲ୍। ଠିକ୍ ଅଛି। ତାହେଲେ ଏଇଟା ହେଉଛି କ'ଣ? ପ୍ରସ୍ଥଚ୍ଛେଦ, ସେ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କେମିତି ପାଇବା? ପାଇ ଡି ସ୍କୋୟାର ବାଇ ଫୋର୍। ମାନେ ଏଇଟା କେମିତି ପାଇବା? Pi d square by four। ପାଇର ମୂଲ୍ୟ ତ ଆମେ ଜାଣିଛୁ 22/7। ଠିକ୍ ଅଛି। ଆଉ ଡିର ମୂଲ୍ୟ ତ ଜଣା ଅଛି 3 into 10 to the power minus 4 ହେଲେ। ତାପରେ ଏବେ ଭ୍ୟାଲୁ ପୁଟ୍ କରିବା, R equal to rho L by A। ତାହେଲେ ରୋ ଇକ୍ୱାଲ୍ ଟୁ କ'ଣ ହେବ? R A by L। ଆର୍ର ମୂଲ୍ୟ କେତେ ଦିଆହେଇଛି? ଆର୍ର ମୂଲ୍ୟ କେତେ? 26। ତାପରେ ଏଇଟା କେମିତି ପାଇବା? ପାଇ ଡି ସ୍କୋୟାର। ପାଇଟା ହେଲା 22/7। ଠିକ୍ ଅଛି। ଡି ସ୍କୋୟାର, ଡିର ମୂଲ୍ୟ କେତେ ନା 3 into 10 to the power minus 4 ହେଲେ, ତାହେଲେ ତାର ସ୍କୋୟାର ହେଲେ କ'ଣ ହେବ? ଥ୍ରୀର ସ୍କୋୟାର ହେଲା 9, 10 to the power minus ଫୋର୍ର square ହେଇଯିବ 10 to the power minus 8 into four into L। ଏଲ୍ଟା କେତେ? 1 ମିଟର ଦୈର୍ଘ୍ୟଟା। ଠିକ୍ ଅଛି। ତାହେଲେ କାଲକୁଲେସନ୍ କଲେ କେତେ ହେବ ଆନ୍ସର୍ ନା 1.84 into 10 to the power minus 6 ohm meter। ଠିକ୍ ଅଛି। ତାହେଲେ ରୋଟା କେତେ ପାଇଲୁ? ପ୍ରତିରୋଧିତା ଆମେ କେତେ ବୋଲି ପାଇଲୁ? ପ୍ରତିରୋଧିତା ଆମେ ପାଇଲୁ 1.84 into 10 to the power minus 6 ohm meter। ଠିକ୍ ଅଛି। ତାହେଲେ ଏଇଟା କାହା ସହିତ ସମାନ ହେଉଛି ଆମେ ଦେଖିବା। ଠିକ୍ ଅଛି। ତାପରେ ସାରଣୀ 8.2କୁ ଆମେ ଯିବା। ଠିକ୍ ଅଛି। ସାରଣୀ 8.2କୁ ଯାଇକି ଆମେ ଦେଖିବା। ସାରଣୀ 8 ପଏଣ୍ଟ ଯିବା, କାହା ସହିତ ସମାନ ହେଉଛି? ଦେଖ, ଆମେ କେତେ ପାଇଥିଲୁ ପ୍ରତିରୋଧିତା? 1.84 into 10 to the power minus 6 ohm meter। ତାହେଲେ କାହା ସହିତ ସମାନ ହେଉଛି? ମାଙ୍ଗାନିଜ୍ ସହିତ ସମାନ ହେଉଛି। ହେଲା। ତାହେଲେ ସେ ଧାତୁଟି କ'ଣ? ସେ ଧାତୁଟି ହେଉଛି କ'ଣ? ମାଙ୍ଗାନିଜ୍। ଠିକ୍ ଅଛି ପିଲାମାନେ। ନେକ୍ସଟ ଉଦାହରଣ 8.7। ତ ଖଣ୍ଡିଆ ତାରର ଦୈର୍ଘ୍ୟ ଏଲ୍, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦେଇଛି ଏ, ପ୍ରତିରୋଧିତା ହେଉଛି 4 ଓମ୍। ଯଦି ଏକା ବସ୍ତୁର ତିଆରି ଆଉ ଖଣ୍ଡିଆ ତାରର ଦୈର୍ଘ୍ୟ ଏଲ୍ ବାଇ ଟୁ ଆଉ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଟୁ, କ୍ଷେତ୍ରଫଳ ଦେଇଛି ଟୁ ଏ ହୁଏ, ତାହେଲେ ତାର ପ୍ରତିରୋଧ କେତେ? ଠିକ୍ ଅଛି। ଏଠି ପ୍ରତିରୋଧ ଦେଇଛି 4 ଓମ୍। ଦେଖିବା ହେଲା। ତାହେଲେ ଯେହେତୁ ଦୁଇଟା ଯାକ ବସ୍ତୁ ଏକା ବସ୍ତୁରେ ତିଆରି, ଦୁଇଟା ଯାକ ପରିବାହୀ ଏକା ବସ୍ତୁରେ ହିଁ ତିଆରି, ତାହେଲେ ତାଙ୍କର ପ୍ରତିରୋଧିତା କ'ଣ ହେବ? ସମାନ ହେବ। ଠିକ୍ ଅଛି। ତାହେଲେ ପ୍ରଥମ ତାରର ଦୈର୍ଘ୍ୟ କେତେ ଦେଇଛି? ଏଲ୍। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହେଉଛି ଏଲ୍ ଏ, ଆଉ ପ୍ରତିରୋଧିତା ମାନେ ଆର୍ ୱାନ୍ ହେଉଛି 4 ଓମ୍। ତାହେଲେ ଆମେ କ'ଣ ଜାଣିଛୁ? Rho equal to R A by L। ଠିକ୍ ଅଛି। ତ ଏଠି ଫାଷ୍ଟ ଯେହେତୁ ପ୍ରଥମ ତାରର ବାହାର କରୁଛୁ କ'ଣ ପ୍ରତିରୋଧିତା, ତାହେଲେ କ'ଣ କରିବା? ଏଠି ଆର୍ ୱାନ୍ ପୁଟ୍ କରିବା। ତାକୁ rho equal to R one A by L। R one କେତେ ଦେଇଛି? ଦତ୍ତରେ କ'ଣ ଅଛି ନା 4 ଓମ୍ର, ତାହେଲେ 4 into A by L। ଠିକ୍ ଅଛି। ଦ୍ୱିତୀୟରେ ଆମେ ତାକୁ ଦେଖିବା, ଆର୍ ଟୁ କେତେ ହେବ ଆମକୁ ପଚାରିଛି। ତାହେଲେ ଆର୍ ଟୁ ଇକ୍ୱାଲ୍ ଟୁ କ'ଣ ହେବ? କ'ଣ ଆର୍ଟା କେମିତି ବାହାରେ ନା rho L by A, rho L by A। ଠିକ୍ ଅଛି। ରୋ ରହିଲା, ଏଲ୍ର ମୂଲ୍ୟ ପୁଟ୍ କରିବା। ଏଠି ଏଲ୍ର ମୂଲ୍ୟ କେତେ ବୋଲି ନେଇଛୁ ଦ୍ୱିତୀୟ ତାରରେ? L by two. ଦ୍ୱିତୀୟ ତାର କ'ଣ? ଦ୍ୱିତୀୟ ତାରରେ ତାର ଦୈର୍ଘ୍ୟ କେତେ? L by two. ତାହେଲେ ଏଠି କେତେ ହେଇଯିବ? ଏଲ୍ ବାଇ ଟୁ, ଟୁଟା ତଳକୁ ପଳେଇ ଆସିବ, ଇଣ୍ଟୁ ଏଟା କେତେ ବୋଲି ନେଇଛୁ ଏଠି? ଟୁ ଏ। ଏ କେତେ ନେଇଛୁ ଆମେ ଏଠି? ଟୁ ଏ ନେଇଛୁ। ତେଣୁକରି ଏଠି ଟୁ ଏ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତାହେଲେ କ'ଣ ହେଇଯିବ? Rho L by two into two କ'ଣ ହେଇଯିବ? ଫୋର୍ ଏ। ଠିକ୍ ଅଛି। ଠିକ୍ ଅଛି। ତାହେଲେ ଆମେ ଯେଉଁ ରୋ ଜାଗାରେ ଏବେ ମୂଲ୍ୟ ପୁଟ୍ କରିବା। ରୋ ଇକ୍ୱାଲ୍ ଟୁ କେତେ ପାଇଥିଲୁ ନା four into A by L। ଯଦି ଆମେ ରୋ ଜାଗାରେ ଫୋର୍ ଏ ଇଣ୍ଟୁ ଏଲ୍ କରିବା, ତାହେଲେ କ'ଣ ହେବ? ଫୋର୍ ଫୋର୍ କ୍ୟାନସେଲ୍ ହେଇଯିବ, ଏ ଏ ମଧ୍ୟ କ୍ୟାନସେଲ୍ ହେଇଯିବ, ଏଲ୍ ଏଲ୍ ବି କ୍ୟାନସେଲ୍ କଟିଯିବ। ଠିକ୍ ଅଛି। ତାହେଲେ କେତେ ରହିବ? ୱାନ୍। ଠିକ୍ ଅଛି। ତାହେଲେ ଦ୍ୱିତୀୟ ଯେଉଁ ପରିବାହୀର ତାହେଲେ ପ୍ରତିରୋଧ ଆମେ କେତେ ପାଇବା ନା 1 ଓମ୍ ପାଇବା। ଠିକ୍ ଅଛି। ତ ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଆମ ଚ୍ୟାନେଲ୍ IBM ଏକାଡେମୀକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏଇଠି ରହୁଛି। Thank you, bye bye.